ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ହସ୍ପିଟାଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ଗଣତନ୍ତ୍ର ଦିବସ ଅନୁଷ୍ଠିତ କରାଯାଇଛି। ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ସମେତ ଅତିଥି ଭାବରେ ସମ୍ବଲପୁର ସାଂସଦ, ଜମନକିରା ବ୍ଲକ ପ୍ରତିନିଧି ରମେଶ ସାହୁ, ତହସିଲଦାର ପ୍ରବୀଣା ବିଲୁଙ୍ଗ, ଆଇଆଇସି ପଦ୍ମାଳୟ ସାହୁ, ଦେବକୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜମନକିରା ବ୍ଲକ ଅଧୀନସ୍ଥ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ବ୍ଲକ ପକ୍ଷରୁ ସଫଳ ଚାଷୀ, ସମାଜସେବୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାଧାରଣତନ୍ତ୍ର ଦିବସ ପାଳନ ହେଉଛି ଆଉ ଏଥିରେ ଆମର 23 ଗୋଟି ସ୍କୁଲର ପିଲାମାନେ ପ୍ୟାରେଡ଼ରେ ପାର୍ଟିସିପେଟ୍ କରୁଥିଲେ ଆଉ ଜନସାଧାରଣ ମଧ୍ୟରେ ବହୁତ ଉତ୍ସାହିତ ସହିତ ପାଳନ କରୁଛନ୍ତି।
ଜମନକିରାର ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.